ନମସ୍କାର ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ଟ୍ରାଡ଼ିସନାଲ୍ ଓଡ଼ିଆ ଖାଦ୍ୟକୁ ଆପଣଙ୍କୁ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ମଞ୍ଜା ରାଇ। ମଞ୍ଜା ରାଇ ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆପଣ ଏହାକୁ ପଖାଳ, ରୁଟି କିମ୍ବା ଭାତ ସହିତ ବି ଖାଇପାରିବେ। ପ୍ରଥମେ ମଞ୍ଜାକୁ ଭଲ ଭାବରେ କାଟି ନେଇଥିଲି। ମୋତେ ମଞ୍ଜା କାଟା ତ ଏକରେ ଆସେନି ଭଲସେ, ଧୀରେ ଧୀରେ ମୁଁ ଶିଖିଲି ଏଗୁଡ଼ାକ କାଟିବା। ଏଇଭଳିଆ ତା'ର ଆଉଟର ଚୋପା ଗୁଡ଼ାକ ଆପଣ ପ୍ରଥମେ ଛଡ଼େଇ ନେବେ। ତାପରେ ଯାହା ଦାଗ ଫାଗ ଥିବ ସେଗୁଡ଼ାକ ବି ଭଲକିରି କାଟି ନେବେ। ଦେଖନ୍ତୁ, ଆଜିକାଲି ପନିପରିବାରେ ଯେତିକି ପେଷ୍ଟିସାଇଡ଼୍ ଦିଆହେଉଛି, ସାର ଔଷଧ ଦିଆହେଉଛି, ସେଇଟା ତ ଆମ ଦେହ ଖରାପ କରିବା ନିଶ୍ଚିନ୍ତ। କିନ୍ତୁ ଏଇଭଳିଆ ମଞ୍ଜା ହେଉ, ଅମୃତଭଣ୍ଡା ହେଉ, ଆପଣ ଯଦି ଆପଣଙ୍କ ଖାଇବାରେ ଟିକେ ଟିକେ ଆଡ଼୍ କରିବେ, ସେଇଟା ଆପଣଙ୍କ ଦେହ ପାଇଁ ବି ଭଲ। ଆମ ନେକ୍ସଟ ଜେନେରେସନ୍, ମାନେ ଆମ ପିଲା ଛୁଆଙ୍କ ପାଇଁ ବି ବହୁତ ଭଲ। ଆମ ଘରେ ତ ସମସ୍ତେ ପ୍ରାୟ ପିଲାମାନେ ବି ଖାଇବାକୁ ଭଲ ପାଆନ୍ତି। ମୁଁ ପ୍ରାୟ ଯେତେବେଳେ ଯେମିତି ଦେଖେ ମଞ୍ଜା ଫଞ୍ଜା ମାର୍କେଟରେ, ମୁଁ ବି ପ୍ରସ୍ତୁତ କରେ ଆଣେ। କିନ୍ତୁ ମଞ୍ଜା ପ୍ରସ୍ତୁତ କରିବାଟା ଯେତେ ଇଜି, ତାକୁ ଚୋପା ଛଡ଼େଇବା ଆଉ ତାକୁ ମାନେ ବନେଇକିରି ସାଇଜ୍ ସାଇଜ୍ କରିକି ରଖିବାଟା ଭାରି କଷ୍ଟ। ମୁଁ ପ୍ରଥମେ ମୋତେ ତ ମଞ୍ଜା କାଟି ଆସେନି, ଧୀରେ ଧୀରେ ମୁଁ ମଞ୍ଜା କାଟିବା ଶିଖିଲି। ଦେଖନ୍ତୁ, ତାକୁ ଏଇଭଳିଆ ଆପଣ ରାଉଣ୍ଡ ରାଉଣ୍ଡ କାଟି ନେବେ ଆଉ ସେ ଯେଉଁ ସୂତା ବାହାରିବ ସେଗୁଡ଼ାକ ବାହାର କରିନେବେ। ସୂତାଟା ବାହାର କରିନେଲା ବେଳେ ଆପଣଙ୍କର ଇଜି ହେଇଯିବ ମଞ୍ଜା କାଟିବା ପାଇଁ। ତାକୁ ପୁରା ଚୁନ ଚୁନ କରି ଆପଣ ଆଳୁକୁ କାଟିଲା ଭଳିଆ ଛୋଟ ଛୋଟ ସରୁ ସରୁ କରି କାଟି ନେବେ। ତାକୁ ହଳଦୀ ଆଉ ଲୁଣ ପାଣିରେ ପକାଇଦେବେ, କାରଣ ଯେଉଁ ମଞ୍ଜାର ଯେଉଁ କଷା ଅଂଶଟା, ତାକୁ ଏଇଭଳିଆ ଆପଣ କାଟିକିରି ପାଣିରେ ଆଡ଼୍ କରି ରଖିଦେଲେ ତାହା ଧୀରେ ଧୀରେ ତା'ର କଷା ଅଂଶଟା ବି କମିଯିବ। ତାକୁ ଆପଣ ଭଲ ଭାବରେ ଧୋଇ ଧାଇକିରି ଚୁପୁଡ଼ିକିରି 2-3 ଧୁଆ କରିଦେବେ, ତା'ର ସେଇ କଷା ଅଂଶଟା ଆଉ କଷା ଲାଗିବନି। ତାପରେ ମସଲା ପାଇଁ ମୁଁ ଏଠି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା, 8ରୁ 10 ପାଖୁଡ଼ା ରସୁଣ ନେଇଛି। ଆଉ ମଞ୍ଜାରେ ଟିକେ ଆଡ଼୍ କରିବା ପାଇଁ ଗୋଟେ ବାଇଗଣ, ଛୋଟ କଖାରୁ ଖଣ୍ଡେ ଆଉ 2ଟା ଆଳୁ ବି ନେଇଛି। ତାକୁ ସବୁ ମୁଁ ପ୍ରେସରରେ ପୂରେଇ ଦେଲି। ତା ଦେହରେ ଟିକେ ଆପଣ ଲୁଣ ଆପଣ ଆଡ଼୍ କରିବେ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ମଞ୍ଜା ପୁରା ପାଣିଆ ହେଇଯିବ, ଭଲ ଲାଗିବନି। ପାଣି ତାକୁ ପ୍ରେସରକୁ 2ଟା ହ୍ୱିସିଲ୍ ଦେବା ପାଇଁ ବସେଇ ନେଲି। ତାପରେ ଏପଟେ କଡ଼େଇରେ ତେଲ ଆଉ ପାଞ୍ଚ ଫୁଟଣ, ହେଙ୍ଗୁ ଟିକେ, ଫାଳେ ପିଆଜ ଆଉ ଫାଳେ ଟମାଟୋ ପକାଇ ତାକୁ ବି ମୁଁ ଏପଟେ କଷିବା ଆରମ୍ଭ କରିଦେଲି। ଟମାଟୋ ଯେତେବେଳେ ଟିକେ ମେଲ୍ଟ ହେଇ ଆସିବ, ଆପଣ ତା ଦେହରେ ଲୁଣ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ କରି ପାଉଡ଼ର ଗୋଟେ ଚାମଚ ଆଡ଼୍ କରିନେବେ। ତାପରେ ମସଲାକୁ ଭଲ ଭାବରେ କଷି ନେବେ। ମସଲା କଷି ହେଇ ଆସିଲେ ତା ଦେହରେ ଆପଣ ସେଇ ଯେଉଁ ମସଲା ଆଉ ବଳିଥିବ, ଟିକେ ପାଣି ମିଶାଇ ବି ତାକୁ ବି ଆଡ଼୍ କରିଦେବେ। ଏପଟେ ଦେଖନ୍ତୁ, ମଞ୍ଜା କେତେ ବଢ଼ିଆ ଭାବରେ ସୁନ୍ଦର ସିଝି ଯାଇଛି। ମୁଁ 2ଟା ହ୍ୱିସିଲ୍ ଦେଇଥିଲି, ସିଝି। ସେଇ ମଞ୍ଜାକୁ ଆପଣ ତାପରେ ଆଡ଼୍ କରିଦେବେ ମସଲା ଭିତରେ। ତାକୁ ଟିକେ 2 ମିନିଟ୍ ଖଣ୍ଡେ କଷି ନେବେ। 2 ମିନିଟ୍ କଷିଲା ପରେ ତାକୁ ଆପଣ ଭଲ ଭାବରେ ଫୁଟି ଆସିବ ଦେଖିବେ। ଫୁଟି ଆସିଲା ପରେ ତାକୁ ଆପଣ କଭର୍ କରିଦେବେ। କଭର୍ କରିକି ଆପଣ 2ରୁ 3 ମିନିଟ୍ ତାକୁ କଭର୍ କରିକିରି ମିଡ଼ିୟମ୍, ସ୍ଲୋ ଟୁ ମିଡ଼ିୟମ୍ ଗ୍ୟାସ୍ରେ ବସେଇ ନେବେ। ମଞ୍ଜା 2ରୁ 3 ମିନିଟ୍ ଫୁଟିଗଲା ପରେ ଦେଖନ୍ତୁ, ଏଭଳିଆ ଆମର ଜୁକୁଜୁକିଆ ଟାଇପ୍ର ମଞ୍ଜା ରାଇ ପ୍ରସ୍ତୁତ ହେଇଯିବ। ଆଉ ଆପଣ ଏଥିରେ ଟିକେ ଧଣିଆ ପତ୍ର ଆଡ଼୍ କରିକିରି ମାନେ ମଞ୍ଜା ରାଇ ଖାଇବା ପାଇଁ ଆପଣଙ୍କର ରେଡ଼ି ହେଇଗଲା। ଆଉ ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ ଆଉ ସେୟାର କରିବେ। ଧନ୍ୟବାଦ।